ଜୟ ଶ୍ରୀ ରାଧେ ରାଧେ। ଆଜି ଯୋଗିନୀ ଏକାଦଶୀ। ତ ଯୋଗିନୀ ଏକାଦଶୀରେ ମୁଁ କିଛି ଏଇ ପାରଣ ବିଷୟରେ, କାଲିର ସୋମବାର ଯୋଉ ପାରଣ ବିଷୟରେ କିଛି କହିବାକୁ ଯାଉଛି। ମୁଁ ପ୍ରାୟ ମୋର ଆଖପାଖରେ ଯେଉଁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି ଏକାଦଶୀ, ସେମାନେ କହିଲେ ଯେ ଏକାଦଶୀ ତ ଆମେ କରୁଛୁ, ଏକାଦଶୀ କରିକି ତା ଦିନ ସକାଳୁ ଖାଇଦେବୁ, କ'ଣ କରିବୁ? ମୁଁ କହିଲି ଯେ ଏକାଦଶୀରେ ପାରଣ ତ ଅଛି, ତୁମେ ପାରଣ କରୁନ? ନା, ପାରଣ କ'ଣ ଜାଣିବୁ, ଗାଧେଇ ପାଧେଇ ଆସିବୁ ଠାକୁରଙ୍କୁ, ତା ଦିନ ଗାଧେଇ ପାଧେଇ ଖାଇବୁ, ଅନ୍ନ ଖାଇବୁ, ଆଉ ପାରଣ କ'ଣ କରିବୁ? ପ୍ରାୟ ଲୋକ ଜାଣିନାହାନ୍ତି ପାରଣ ବିଷୟରେ। ତେଣୁକରି ମୋର ଗୋଟେ ଛୋଟ ଭିଡ଼ିଓଟେ ବନାଉଛି। ପାରଣ ବିଷୟରେ ପ୍ରାୟ ଲୋକମାନେ ଜାଣିନାହାନ୍ତି। ତ ଏଇ ପାରଣ ବିଷୟରେ ମହତ୍ତ୍ୱ, କାହିଁକିନା ଏକାଦଶୀ ବ୍ରତରେ ପାରଣ ଯଦି ନ କରିବ, ବ୍ରତ ଖଣ୍ଡନ ହେଇଯିବ, ବ୍ରତ ସମ୍ପୂର୍ଣ୍ଣ ହେବ ନାହିଁ। ତ ଯେତେବେଳେ ଏଇ ପାରଣ ବିଷୟରେ ଗୋଟେ ସତ୍ୟଯୁଗର ଘଟଣା, ରାଜା ଅମ୍ବରୀଶ ସେ ଜଣେ ବିଖ୍ୟାତ ରାଜା ଆଉ ବହୁତ ବିଷ୍ଣୁ ଭକ୍ତ। ସେ ସବୁଦିନ ଏଇ ଏକାଦଶୀ ପାଳନ କରନ୍ତି, ବହୁତ ନିଷ୍ଠାପର ସହିତ ପାଳନ କରନ୍ତି। ଦିନେ ଏକାଦଶୀ ବ୍ରତର ପାରଣ ଟାଇମ୍ ଆସିଲା। ସେ ପାରଣ ଟାଇମ୍ କଲା ବେଳକୁ ହଠାତ୍ ଆସି ଦୁର୍ବାସା ଋଷି ପହଞ୍ଚିଗଲେ। ସେ କହିଲେ ଯେ ରାଜା, ମୁଁ ଆଜି ମୋର ଋଷିଗଣଙ୍କୁ ସାଙ୍ଗରେ ଘେନିକି ଆସିଛି, ଆଜି ତୁମ ଘରେ ମୋର ଆତିଥ୍ୟ ତୁମେ ସ୍ୱୀକାର କର। ମହାରାଜା ସେଇଠୁ କହିଲେ ଆଜ୍ଞା। ତାପରେ ଋଷି ଦୁର୍ବାସା କହିଲେ, ଆମେ ବର୍ତ୍ତମାନ ଯାଉଛୁ ଗାଧୋଇବା ପାଇଁ, ଗାଧେଇକି ଆସିକି ଭୋଜନ କରିବ, ପାରଣ କରିବ। ତ ସେ ଗାଧୋଇବାକୁ ପଳେଇଲେ। ଏମିତି କେତେ ସମୟ ଗାଧୋଇବାକୁ ଯାଇଛନ୍ତି, ପାରଣ ଟାଇମ୍ ଅବଧି ଆସି ପାଖେଇ ଆସିଲାଣି, ଋଷିଗଣ ଆସିନାହାନ୍ତି। ରାଜା ଏପଟେ ବ୍ୟସ୍ତ ହେଲାଣି, ପାରଣ ଟାଇମ୍ ଦ୍ୱାଦଶୀ ଯା ପରେ ତ୍ରୟୋଦଶୀ ଲାଗିଯିବ, ତେଣୁକରି ସିଏ ବ୍ୟସ୍ତ ହେଲାଣି। ତାପରେ ତାଙ୍କର ମହାରାଜା ଅମ୍ବରୀଶଙ୍କର ଜଣେ ମନ୍ତ୍ରୀ ସିଏ ଥିଲେ, କହିଲେ ଯେ ତୁମେ ଠାକୁର ପୂଜା କରିଦିଅ, ଠାକୁର ପୂଜା କରିକି ତୁମେ ଭୋଗରାଗ କରିଦିଅ, ତାପରେ ସେ ଯେଉଁ ଠାକୁରଙ୍କର ଚରଣାମୃତ ତୁଳସୀ ଦଳ ତାକୁ ପାନ କରିଦିଅ, ପାରଣ ହେବାର ହେବ, ଆମର ଭୋଜନ ତ କରିବନି। ଦୁର୍ବାସା ଋଷି ଆସିଲେ ଗଲା ତୁମେ ଭୋଜନ କରିବ ଆଉ ବ୍ରତ ଆମର ସମ୍ପୂର୍ଣ୍ଣ ହେଇଯିବ, ନହେଲେ ଖଣ୍ଡନ ହେଇଯିବ। ମହାରାଜ ଭାବିଲେ ହଁ ଠିକ୍ ଅଛି, ତାହେଲେ ସେଇଆ କରିବା। ଆଉ ତ ସେ ସେଇ କ୍ଷଣି ସେ ତୁଳସୀ ଜଳ ଚରଣାମୃତ ପାଟିରେ ଦେଇଛନ୍ତି, ସେଇ କ୍ଷଣି ପହଞ୍ଚିଗଲେ ମହର୍ଷି ଦୁର୍ବାସା। ଦେଖିଲେ କ'ଣ ମହାରାଜା ଅମ୍ବରୀଶ କ'ଣ ଖାଇଲେଣି। ରାଗିକି କ୍ରୋଧରେ ଜର୍ଜରିତ ହୋଇ କହିଲେ, ତୁମେ ମୋ ଆଜ୍ଞା ଅବଜ୍ଞା କରିଛ, ମୁଁ ନ ଆସିବା ପୂର୍ବରୁ ତୁମେ ପାରଣ କରିସାରିଲଣି। ସେ ସାଙ୍ଗେ ସାଙ୍ଗେ ରାଗି ତାଙ୍କ ଜଟାରୁ ଜଟ ବାହାର କରି ଗୋଟେ କୃତ୍ୟା ଅସୁରକୁ ବାହାର କଲେ। ସେ କୃତ୍ୟା ଅସୁର ମହାରାଜା ଅମ୍ବରୀଶକୁ ମାରିବା ପାଇଁ ଅଗ୍ରସର ହେଲା। ଭଗବାନ ତ ଭକ୍ତ ବତ୍ସଳ, ସେ ଭକ୍ତର ଦୁଃଖ ବୁଝିପାରିବେ। ତେଣୁ ସିଏ ଭକ୍ତ ଅସୁବିଧାରେ ପଡ଼ିଛି, ତେଣୁକରି ସେ ତାଙ୍କ ସୁଦର୍ଶନ ଚକ୍ର ପ୍ରଭୁ ନାରାୟଣ ପଠେଇଲେ। ତ ସୁଦର୍ଶନ ଚକ୍ର ତତ୍କ୍ଷଣି ଆସି କୃତ୍ୟା ଅସୁରକୁ ମାରିଦେଲା। ତାପରେ ସେଇ ସୁଦର୍ଶନ ଚକ୍ର ଯାଇ ଦୁର୍ବାସା ଋଷିକୁ ମାରିବାକୁ ଗଲା। ଦୁର୍ବାସା ଋଷି ଦୌଡ଼ି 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 ସେଇଠୁ ଶିବଲୋକ ଗଲେ। ଶିବଲୋକଙ୍କ ପାଖକୁ, ମହାଦେବଙ୍କ ପାଖକୁ ଯାଇ ମହାଦେବଙ୍କୁ ଅନୁରୋଧ କଲେ। ମହାଦେବ କହିଲେ, ମୁଁ ବାପ କିଛି କରିପାରିବିନି, ଯାହାର ଅସ୍ତ୍ର ଇଏ ସେ ହିଁ କରିବେ। ସିଏ ସେଠୁ ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ସେଇଠୁ ଗଲେ, ମୁଁ ବି କିଛି କରିପାରିବିନି, ତମେ ଯାଅ ସେଇ ନାରାୟଣଙ୍କ ପାଖକୁ। ତାପରେ ସେ ଦୌଡ଼ି ଦୌଡ଼ି ଯାଇ କ୍ଷୀରସାଗରରେ ପ୍ରଭୁ ନାରାୟଣଙ୍କୁ ଭେଟ କଲେ। ନାରାୟଣଙ୍କୁ ଅନୁରୋଧ କଲେ, ମୋର ପ୍ରାଣ ରକ୍ଷା କର। ନାରାୟଣ କହିଲେ, ମୁଁ ଏଥିରେ କିଛି କରିପାରିବି ନାହିଁ, ଯଦି କରିବେ ସେ ହିଁ ମୋର ଭକ୍ତ, କାହିଁକିନା ମୋ ଭକ୍ତ ଅସୁବିଧାରେ ପଡ଼ିଲା, ମୋ ଭକ୍ତର ଅପମାନ ହେଲା, ତେଣୁକରି ମୁଁ ଯେମିତି ହେଲେ ତାକୁ ରକ୍ଷା କରିବି, ମୁଁ ଏଠି କିଛି କରିପାରିବିନି। ଯଦି ଗୋଟେ ଉପାୟ କୁହନ୍ତୁ, ତୁମେ ଯାଅ ରାଜା ଅମ୍ବରୀଶକୁ କ୍ଷମା ପ୍ରାର୍ଥନା ମାଗିବ, ଏଟା ଯଦି କରିପାରିବ ତାହେଲେ ତୁମେ ରକ୍ଷା ପାଇପାରିବ। ତତ୍କ୍ଷଣି ଡେରି ନକରି ଦୁର୍ବାସା ଋଷି ଦୌଡ଼ି ଦୌଡ଼ି ରାଜା ଅମ୍ବରୀଶଙ୍କ ଗୋଡ଼ ତଳେ ପଡ଼ିଗଲେ। ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା ମାଗିଲେ। ତାପରେ ରାଜା ଅମ୍ବରୀଶ କହିଲେ, ତୁମେ ଏମିତି କାମ କରନି ଯେଉଁଟାକି ମୋତେ ପାପ ଲାଗିବ, ମୋତେ ଗୋଡ଼ ତଳେ, ମୋ ଗୋଡ଼ ଧରି କ୍ଷମା ମାଗିବା ଦରକାର ନାହିଁ, ମୁଁ କିଏ, ମୁଁ କିଛି ନୁହେଁ, ତେଣୁ ମୁଁ ତୁମକୁ କିଛି କ୍ଷମା ଦେବିନି, କିଛି କରିବିନି, ମୁଁ ରାଗିନି, ତେଣୁକରି ତୁମେ ଉଠ। ଦୁର୍ବାସା ଋଷି କହିଲେ, ନାହିଁ, ତୁମେ ଜଲ୍ଦି ସେ ସୁଦର୍ଶନ ଚକ୍ରକୁ କୁହ, ସେ ମୋତେ ମାରିବ ନାହିଁ। ତ ସେଇ କ୍ଷଣି ସେ କହିଲେ ଯେ ପ୍ରଭୁ ନାରାୟଣ, ମୁଁ ଯଦି ତୁମ ଭକ୍ତିରେ ଟିକିଏ ବି ତୁମକୁ ପୂଜା ଅର୍ଚ୍ଚନା କରିଥିବି, ତୁମ ମୋ ମନରେ ତୁମ ପ୍ରତି ଭକ୍ତି ଅଛି।
ଯଦି ଥିବ, ତୁମେ ଜାଣୁଛ, ତାହେଲେ ତୁମେ ଏଇ କ୍ଷଣି ସୁଦର୍ଶନ ଚକ୍ରକୁ ତୁମେ ଫେରେଇ ନେବ। ଦୁର୍ବାସା ଋଷିଙ୍କ ପ୍ରାଣ ଛାଡ଼ିଗଲା। ତାପରେ ସୁଦର୍ଶନ ଚକ୍ର ବିଳମ୍ବ ନ କରି ଭଗବାନଙ୍କ ପାଖକୁ ଚାଲିଗଲା। ତାପରେ ମହର୍ଷି ଦୁର୍ବାସା ଆଉ ରାଜା ସମସ୍ତେ ଭୋଜନ କଲେ ସାଙ୍ଗ ହେଇ। ତେଣୁକରି ଏଥିରୁ ଜାଣିବା ଆମର ପାରଣର ମହତ୍ତ୍ୱ କ'ଣ, ପାରଣର ଦରକାର ଆବଶ୍ୟକ। ସେଥିପାଇଁ ଏତିକି ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଏଇ ଭିଡ଼ିଓଟା ଦ୍ୱାରା ଜାଣିପାରିବେ ପାରଣ ଆମ ପାଇଁ କେତେ ଆବଶ୍ୟକ। ରହିଲି, ରାଧେ ରାଧେ। ଯୋଗିନୀ ଏକାଦଶୀରେ ନାମ ଭଜନ କରନ୍ତୁ, ନାମ କୀର୍ତ୍ତନ।
ରାଧେ ରାଧେ।
ରାଧେ ରାଧେ।